ଚିଅଁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ତାର କୋବି କାଟୁଛି କେମିତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମ୍ୟାଡ଼ାମଙ୍କର ଆଜି ହାଲତ ଖରାପ। ଏଇ ନାଲିଆ ଚଦର ଭିତରେ ଅଛନ୍ତି ମ୍ୟାଡ଼ାମ। ଏଇଟା ତାଙ୍କ ମୁଣ୍ଡ। ଝିଅକୁ ମୁଁ ଚା କହିକି ପିଉଛି ହର୍ଲିକ୍ସ। ମାଉସୀ ଘରୁ କୋଳି ଆଣିଛି, କେତେ ବଡ଼ ବଡ଼ କୋଳି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ସକାଳ ହେଇଗଲାଣି ଆଉ ଝିଅ ଆଜି ଉଠିନି, ଶୋଇଛି। ଏଠି 7:30। ମ୍ୟାଡ଼ାମଙ୍କର ଆଜି ହାଲତ ଖରାପ। କାଲି ଚିକେନ ଖାଇକି ମ୍ୟାଡ଼ାମକୁ ଆଉ ଡାଇରିଆ ଧରିଗଲାଣି। ତେଣୁ ସିଏ ଯାଉଛନ୍ତି ଟିକେ ବାହାରକୁ, କାମ କରୁଛନ୍ତି, ପୁଣି ଟଏଲେଟ୍, ପୁଣି ଆସି ରୁମ୍ରେ। ଫ୍ରେଣ୍ଡ, ସୁମା ନାହାନ୍ତି, ଚିକେନ କରିକି ଖାଇଦେବେ ଆଉ ହବ ନା। ତାର ରେଜଲ୍ଟ ମ୍ୟାଡ଼ାମକୁ ମିଳିଲା। ସକାଳୁ ସକାଳୁ କହୁଛନ୍ତି ମୋର ପେଟ ବହୁତ ଖରାପ ହେଲାଣି, 4-5 ଥର ଧାଇଲେଣି ବାଥରୁମ୍, ମେଡ଼ିସିନ ମଗେଇବା। ଆଉ ତାଙ୍କର ଆଜି ଖରାପ ମାନେ ମା ବି ନାହିଁ, ମା ଆସିବ କେତେବେଳେ ତ ଆସିନି। ମା ସେପଟୁ ସୁଧ ଘର ଯାଇଥିଲା, ସେଠୁ ମାଉସୀ ଘରକୁ ପଳେଇଛି। ସାନଟକାର ତାର ବାହାଘର ଫାଘର କଥା ଆରମ୍ଭ ଚାଲିଛି, ତେଣୁ ମା ସେପଟେ ମାଉସୀ ଘରକୁ ଯାଇଥିଲା। ଏଇଠି ମୋଟି କୁକୁଡ଼ା ଭଳିଆ ଜମି ଏଇ ନାଲିଆ ଚଦର ଭିତରେ ଅଛନ୍ତି ମ୍ୟାଡ଼ାମ। ଏଇଟା ତାଙ୍କ ମୁଣ୍ଡ, ଏଇଟା ଦେହ। ଦେଖୁଛୁ, ଏଇଟା ଗୋଟେ ମାନେ କ'ଣ ତକିଆ ଉପରେ ଗୋଟେ ଗାମୁଛାଟା କଣଟା ଘୋଡ଼ା ହେଇଛି ଭଳିଆ ଜଣା ପଡୁଛି। ମ୍ୟାଡ଼ାମଙ୍କ ହାଲତ ଖରାପ ଅଛି। ଗୁଡ୍ ମର୍ଣ୍ଣିଂ ବେଟା। ଝିଅ ତାର ଟିକେ ଟିକେ କସମସ କସମସ ନିଦ ଭାଙ୍ଗିଲାଣି, ହେଲେ ଉଠି ପଡ଼ିଲା, ଫାଇନାଲ ନିଦ ଭାଙ୍ଗିଲା। ସମୟ ହେଇଗଲା 8:10। ସକାଳୁ ଚୁଲିରେ ଭାତ ବସିଲାଣି ଆଉ ଆମେ ବି ବର୍ତ୍ତମାନ ବାହାରକୁ ବାହାରିଲୁ। ଖରା ଦଉଛି ହାଲକା ଫୁଲକା। ଟାଇମ୍ ହେଇଗଲାଣି 9ଟା। ଝିଅର ତାର କମ୍ପ୍ଲେନ୍, ସିଏ ସକାଳୁ ଆଇସ୍କ୍ରିମ୍ ଖାଇବ। ଏ ରୁଷିବ ଆଜି ଯାହା ଜଣା ପଡ଼ିଲାଣି। ସକାଳୁ ଆରମ୍ଭ କଲେଣି। ଏପଟେ କଣ ଛତୁ ନେଇକି ପଳେଇ ଆସିଛନ୍ତି, ଆଜି ଛତୁ ହବ ପୁଣି। ଆଉ କଡ଼େଇରେ ପିଠା ଦେବେ ବୋଧେ। ହଁ, ଚୁନା ଗୁଡ଼ିକି କଡ଼େଇରେ ଆଜି ପିଠା ହବ, କଡ଼େଇ ପିଠା ଖାଇବା। ଆଉ ତାଙ୍କ ଦେହ ଭଲ ନାହିଁ, ତଥାପି ବ୍ରଶ କର। ଝିଅ ଆରମ୍ଭ କରିଛି ସକାଳୁ ତାର ବ୍ରଶ। ମସ୍ତ ହେଇଗଲା ଗୋଟେ ପିଠା, ଆଉ ଖାଇବା। ଏଥିରେ ଆଉ ଗୋଟେ ଦିଆହେଇଛି, ଏଇଟା ବାପାଙ୍କ ପାଇଁ। ଆଉ ଏପଟେ କାଲିର ଚିକେନ ଥିଲା, ତାକୁ ଗରମ କରିକି ମସ୍ତ ଖାଇବା। ଆଉ ବାପ ଝିଅ ବସିଗଲୁ ଖାଇବା ପାଇଁ, ଆଉ ପିଠା ଖାଇବା। ନିଅ, ଆଣୁଛନ୍ତି ପାନି। ପାନି ଟିକେ ଟିକେ ଖାଇଦେ। ଝିଅ ଚିକେନ ଖାଉନି, ବାହାର କରିଦଉଛି। ତ ଗତକାଲି ତ ମସ୍ତ ଚିକେନ, ଦେଶୀ ଚିକେନ ଖାଇଲେ, ଆଉ ଆଜି ମସରୁମ ଖାଇବା। ଘରେ ତ ମସରୁମ ଅଛି ଯେହେତୁ ମସରୁମ ଖାଇବା। ବର୍ତ୍ତମାନ ଚାଲନ୍ତୁ ଆଜି ମସରୁମ ରୋଷେଇ କରିବା ଆଉ।
Every day, I want your touch, and every way I can't give it up. Anything just to feel the rush. This just ain't enough. Oh, will you be my ride or die? Oh, we can do this every night. Oh. I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until
madam ମୋ ପାଇଁ ହର୍ଲିକ୍ସ ଗୋଳି ଦେଉଛନ୍ତି, ଆଉ ଗ୍ଲାସରେ ହର୍ଲିକ୍ସ ଦେଇଛନ୍ତି। ସେପଟେ କ୍ଷୀର ହର୍ଲିକ୍ସ ଗୋଳା ହବ। ଆଉ ତ ହର୍ଲିକ୍ସ ମୋ ପାଇଁ ରେଡ଼ି ହେଇଯାଇଛି, ବର୍ତ୍ତମାନ ପିଇବା। ଟିକେ ଗରମ ଅଛି, ଥଣ୍ଡା ହବ। କଡ଼େଇ ବସିଲା, ବର୍ତ୍ତମାନ କରିବା ଏଥିରେ ମସରୁମ୍। ଏପଟେ ପୁଣି କ୍ଷୀର ଗରମ ହେଉଛି, ଆଜିର କ୍ଷୀର ଯେଉଁଟା ଅଛି ଏଇଠି, ଆଉ ତାକୁ ଭାଜିବା। ମସଲା ତ ଗ୍ରାଇଣ୍ଡର କରିଦେଇଛି, ପିଆଜ କାଟି ଦେଇଛି, ଆଉ ଏଇଟା ପିଠା ହେଉଥିଲା, ଚୁନା ରହିଲା, ୟାକୁ ରଖିଦେବା, ସନ୍ଧ୍ୟାବେଳେ ଖାଇବା। ଆଉ ଝିଅକୁ ମୁଁ ଚା କହିକି ପିଉଛି ହର୍ଲିକ୍ସ। ଲଙ୍କା ଦେଇକି ପିଆଜ ପକେଇ ଦେଇଛି। ପିଆଜ ହେଇଗଲାଣି, ବର୍ତ୍ତମାନ ଅଦା ରସୁଣ ଷ୍ଟାର୍ଟ ଆଡ଼୍ କରିବା। ଆଉ ଆଉ ଟିକେ ଟମାଟୋ କାଟିବା ଟିକେ। ଟମାଟୋ ଆଡ଼୍ କରିବା। ମସଲା ଦେଖିପାରୁଥିବେ, ପୁରା ମସ୍ତ ବଢ଼ିଆ ଭାଜି ହେଉଛି। ହେଇ ଆସିଲାଣି, ବର୍ତ୍ତମାନ ଛତୁ ଆଡ଼୍ କରିବା। ଛତୁକୁ ଭଲ ଭାବରେ ଧୋଇ ଦିଆହେଇଛି କଟା ହେଇକି।
ଘୋଡ଼େଇ ଦେବା କିଛି ସମୟ। ଆଉ ମୋର ଛତୁ କେତେ କ'ଣ ହେଲାଣି ଆଉ ଦେଖତେ, ପୁରା ପାଣି ବାହାରୁଛି। ଚଲେଇଦେବା। ଆଉ ଛତୁ ହେଇ ଆସିଲାଣି, ଆଉ ପାଣି ଟିକେ ମରିଯାଉ, ତାପରେ ଓହ୍ଲେଇବା। ଆଉ ବର୍ତ୍ତମାନ ଘୋଡ଼େଇକି ରଖିଦେବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ତ ଫ୍ରେଣ୍ଡସ୍, ଆଜିର ରୋଷେଇ ସରିଗଲା। ଆଉ ବାସ୍ ଡାଲିଟା ଖାଲି ଛୁଙ୍କିଲେ ହେଇଯିବ। ସେଟା ଖାଇଲା ବେଳକୁ ମ୍ୟାଡ଼ାମ୍ ଛୁଙ୍କିଦେବେ। ମୁଁ ମସରୁମ୍ କରିଦେଲି। ବାସ୍, ଟାଇମ୍ ବି ହେଇଗଲାଣି 10ଟା 50 ପାଖାପାଖି। ଝିଅ ସେପଟେ ବାହାରେ ଛୁଆମାନେ ଖେଳୁଛନ୍ତି। ଆଜି ଯେହେତୁ ଜାନୁଆରୀ 27 ଛୁଟି ଅଛି, ଜାନୁଆରୀ 26 ଛୁଟି ଥିଲା, 27 ଛୁଟି, କାଲି 28 ସଣ୍ଡେ ଛୁଟି, 3 ଦିନ ଛୁଟି ପାଇଗଲେ। ତ ଫ୍ରେଣ୍ଡସ୍, ଆଜି ପଡ଼ିଛି ଝିଅକୁ ଖୋଇବାର ପାଳି ମୋର। ଦେଖନ୍ତୁ କେମିତି ଖାଲି ତୁମ୍ବା କରି ରଖିଛି। ତା ମାମାଙ୍କୁ ତ ଭଲ ଲାଗୁନି, ଆଉ ତେଣୁ ମୋତେ ହିଁ ଆଜି ପଡ଼ିଛି ଦାୟିତ୍ୱ ଆଉ ଖୋଇବା। ଆଉ ବାପା ବି କୁଆଡ଼େ ଯାଇଛନ୍ତି, ମା ଆସୁଛି। ମା ଆସିକି ପହଞ୍ଚିଲା ବେଳକୁ 2ଟା ପାଖାପାଖି ହେଇଯିବ। ତ ତା ଭିତରେ ଆମେ ଝିଅକୁ ଖୁଆଇଦେବା, ଖୁଆଇଦେବା। ଆଉ ଦେଖିବା ଆଙ୍କର ଖାଇଦେ, ଆସିବ ନାଇଁ କହୁଛି ପୁରା। ନିଅ ନିଅ, ଏଇ ନିଅ ନିଅ ନିଅ, ପଡ଼ୁଛି ପଡ଼ୁଛି, ନିଅ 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 ନିଅ, ଖାଇଦିଅ। ଆଙ୍କର ଲୁଣ ଦେଇଛେ, ଲୁଣ ଦେଇଛେ, ଲୁଣ ଦେଇଛେ, ଲୁଣ ଖାଇଦିଅ ମା, ଖାଇଦିଅ ଖାଇଦିଅ। ଗୋଟେ ହାତରେ ଖୋଇ ହେବନି, ଆର ହାତରେ ଧରିବା ପାଇଁ ପଡ଼ିବ। ଦିଅ, ଏଇ ଆସୁଛି ନହେଲେ। ଏଇ ଖାଇ ନ ଖାଇଲେ ଆସିବ କହୁଛି। ହଁ, ଆଉ ଏଇପରିକା ନ ଡରେଇ ଡରେଇ ଖୁଆଇଲେ ହେଉନାହିଁ, ଆଉ ଦୁଇଟା ନ ଖାଇଲେ ବି ହେବ ନାହିଁ। ତେଣୁ ଖାଇବାଟା ନିହାତି ଇମ୍ପୋର୍ଟାଣ୍ଟ। ଟାଇମ୍ ଲାଗୁ ପଛେ ଖୁଆଇବା। ଆଉ ହେଇଗଲାଣି ଅଧଘଣ୍ଟା ଉପରେ ଖୁଆଉଛି ତାକୁ ବସି। ଫ୍ରେଣ୍ଡସ୍, ମା ବି ପଳେଇ ଆସିଲା ମାଉସୀ ଘରୁ। ତାର ଆଣିଛି ଏଇଟା ବେଗରେ କ'ଣ କ'ଣ ଧରିକି ଆସିଛି ପନିପରିବା। ସୋଲା ଡାଳ ଆଣିଦେଇଛି। ପରିବା ପତ୍ର ସବୁ ମାର୍କେଟରୁ କିଣିକି ନେଇକି ଆସିଛି। କେତେ ବଡ଼ ବଡ଼ ବାଇଗଣ ଆଣିଛି ଦେଖନ୍ତୁ, ପୁରା ବଡ଼ ବଡ଼ ବାଇଗଣ ଆଣିଛି। କୋବି, ପୋଇ ଆଉ ଶିମ୍ବ। ଆଉ ଏଗୁଡ଼ା ମାଉସୀ ଘରୁ କୋଳି ଆଣିଛି, କେତେ ବଡ଼ ବଡ଼ କୋଳି ଦେଖନ୍ତୁ। ଆଉ ଖାଇବା ମସ୍ତ କୋଳି ଖାଇବା। ଆଗରେ ପ୍ରତ୍ୟେକ ବର୍ଷ ଖାଉଥିଲୁ କୋଳି। ଏଇ ଟାଇମ୍ରେ ସବୁ ଗଛ ଗୁଡ଼ାକୁ ବୁଲି ବୁଲି ଯାଇକି କୋଳି ନେଇକି ଆସି ଖାଇବୁ। ସେ ସବୁ ଦିନ ଗଲା, ଏତେ ବଡ଼ ହେବା ଛୋଟ ସ୍ମୃତି ସବୁ ସରିଯାଏ। ଆଉ ତ ଫ୍ରେଣ୍ଡସ୍, ମସ୍ତ ଗାଧେଇକି ରେଡ଼ି ହେଇଗଲି। ଆଉ ଝିଅ ଜିଦ୍ କଲା ଜୁସ୍ ପିଇବ, ତେଣୁ ତା ମାମା ବନାଉଛନ୍ତି ଜୁସ୍, ଅରେଞ୍ଜ ଜୁସ୍। ଦେଖିପାଇଲା ଝିଅ ପୁରା ଧାଇଁଲା। କି ଖୁସି, ଜୁସ୍ ଦେଖିକି କ'ଣ ଖୁସି ଝିଅର। ପିଇଦିଅ। କେତେ ସାରା ଆଳୁ ନେଇକି ପଳେଇ ଆସିଲେ ଦେଖନ୍ତୁ, କେତେ ବଡ଼ ଆଳୁ ଗୋଟେ ନେଇକି ଆସିଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା, କେତେ ବଡ଼ ବଡ଼। ଆଉ ସବୁ ନେଇକି ମା କାଲି ମାର୍କେଟ ଯିବ। ସେପଟେ ବାଲ୍ଟିରେ ପୁଣି ସାରୁ ଅଛି, ସାରୁ ବି ନେଇକି ଯିବ। ତ ଫ୍ରେଣ୍ଡସ୍, ମା ଆସନ୍ତାକାଲି ମାର୍କେଟ ଯିବା ପାଇଁ ତାର କୋବି କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ତାର କୋବି କାଟୁଛି କେମିତି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଗ୍ରୀନ୍ କୋବି। ଏଇଟା ଗୋଟେ, ଏଇଟା ଗୋଟେ। ଆମର ଏତିକି ଏରିଆ ଲଗା ହେଇଛି ଦେଖନ୍ତୁ। ଏଇ ଗଛ ଗୁଡ଼ାରେ କେତେ ହରଡ଼ ଆସିଥିଲା, କିନ୍ତୁ ସବୁ ମାଙ୍କଡ଼ ଆସିକି ଛିନଛତର କରିଦେଇଛି। କୋବି ନେଇକି ମା ପଳେଇ ଆସିଲା, ଆଉ ଏଠି ଆଣିକି ଥୋଇଦେଲା, କାଲି ସକାଳେ ନେବ। ଏଠି ବାହାରେ ହିଁ ରହିବ ଆଜି ରାତିରେ, ଶିଶିର ପାଣି ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ ମ୍ୟାଡ଼ାମ୍ ବର୍ତ୍ତମାନ ଇନୋ ପିଇବେ କରିକି ପଳେଇ ଆସିଛି। ଆଉ ଦେଖୁଥିବେ, କୋଉଠି ଧରିଲ ଏଟା? ଚିଅଁ କରିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ, ସକାଳେ ଯେଉଁ ପିଠା କରାହେଇଥିଲା ତା ଦେହରେ ଚୁନା ରହିଯାଇଥିଲା, ତାକୁ ଏବେ କରିଦେଇଛନ୍ତି ମ୍ୟାଡ଼ାମ୍। ଆଉ କହିଲେ ଟିକେ ଖାଇଦିଅ, ସମସ୍ତଙ୍କୁ ଟିକେ ଟିକେ ଆଣିକି ଦେଉଛନ୍ତି। ଆଉ ଚାଲନ୍ତୁ ପିଠା ଖାଇବା ମସ୍ତ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଯେହେତୁ ଦେହ ଖରାପ, ଆଉ ବର୍ତ୍ତମାନ ଆଜି ଆମେ ରୋଷେଇ କରିବା, ରୁଟି ବେଲିବା। ଆଉ ମ୍ୟାଡ଼ାମ୍ ଅଟା ଦଳି ଦେଇଥିଲେ, ଆଉ ଏଇଟା ଗଲା କରିଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13ଟା ରୁଟି ବନେଇବା। ଆଉ
Fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees.
I don't ever want to leave. I'm in a tropic club.
ହଁ, କାଲି ମାର୍କେଟ ଯିବ ବୋଲି ଏଇଟା ଛତୁ ବି ଦେଖୁଥିବେ, ସବୁ ପୁରା ଫାଙ୍କା କରିଦେଲା। ଏଇଟା କୁଲାରେ ଥୋଇଛି ଆଉ କାଲି ମାର୍କେଟ ନେଇକି ଯିବ ମା। ଏଠି ଅଛି ଛତୁ, ପ୍ଲସ୍ ଏପଟେ ରଖିଛି ତଳେ। ତ ଫ୍ରେଣ୍ଡସ୍, ଖିଆପିଆ ହେଇଗଲା, ଟାଇମ୍ ହେଇଗଲାଣି 10ଟା, ଶୋଇବା ବର୍ତ୍ତମାନ। ଝିଅ ବି ବସିଛି, ସେ ବି ଶୋଇବ। ବର୍ଡ଼ରଟା ଖୋଲି ଦେଇଥିଲି, ଏଇଟା ଟିକେ ଫୁଲା ଅଛି, ଏଠି ତ ପେନ୍ ଫେନ୍ ହଉନାହିଁ, କିନ୍ତୁ ଏଇଟା ବାନ୍ଧିବା ଆଉ ଶୋଇବା। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲ୍ ଯଦି ମୋର ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Okay friends, bye, good night. Good night କହିଦିଅ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍।